ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଓ ବିଜୁ ଜନତା ଦଳର ବରିଷ୍ଠ ନେତା ସୁଭାଷ ଚୈହାନଙ୍କ ପରଲୋକ ଘଟିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି, ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଥିଲେ ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ଏବଂ ଟାଣୁଆ ନେତା ଓ ପରୋପକାରୀ। ତାଙ୍କର ଦିବଂଗତରେ ଆଜି ତାଙ୍କୁ ଝୁରୁଛି ପଶ୍ଚିମ ଓଡ଼ିଶା। ଆଜି ସମସ୍ତଙ୍କୁ ଛାଡ଼ି ଅନ୍ୟ ପାରିରେ ସୁଭାଷ ଚୈହାନ। ଗାଁଠୁ ସହର ସବୁଠି ନିଜ କାର୍ଯ୍ୟ ଏବଂ ବ୍ୟବହାର ପାଇଁ ସେ ଘରେ ଘରେ ପରିଚିତ ଥିଲେ। ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।